Welcome to my channel Learning Something PB. ଆଜି ଆମେ ନବମ ଶ୍ରେଣୀର ଭୂଗୋଳ କ୍ୱେଶ୍ଚନ୍ କିଛି ଆଲୋଚନା କରିବା, ଯାହାକି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦରକାରୀ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଆୟତନ ଦୃଷ୍ଟିରୁ ପୃଥିବୀରେ ବୃହତ୍ତମ ଦେଶ? Option A Brazil, B Bharat, C ଚୀନ, ଡି ରୁଷିଆ। ପୃଥିବୀର ବୃହତ୍ତମ ଦେଶ ରୁଷିଆ। ଭାରତର ଉତ୍ତରତମ ସ୍ଥାନ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଅପସନ୍ ଏ ହିମାଳୟ, ବି ପଶ୍ଚିମଘାଟ, ସି କାରାକୋରମ, ଡି ହିନ୍ଦୁକୁଶ। ଭାରତର ଉତ୍ତରତମ ସ୍ଥାନ ହେଉଛି କାରାକୋରମ। କେଉଁ ରାଜ୍ୟଟି ଆନ୍ତର୍ଜାତୀୟ ସୀମାରେଖାକୁ ସ୍ପର୍ଶ କରୁନାହିଁ? ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା। ଆନ୍ତର୍ଜାତିକ ସୀମାରେଖାକୁ ସ୍ପର୍ଶ କରୁନାହିଁ ଗୁଜୁରାଟ। ଅପସନ୍ ନମ୍ବର ବି ଠିକ୍ ଅଛି। କେଉଁ ସହର ଦେଇ ଭାରତର ପ୍ରମାଣ ମଧ୍ୟନ୍ଦିନ ରେଖା କଳ୍ପିତ ହୋଇଛି? Option A Udaipur, B Jaipur, C Mirzapur, D Sultanpur. Mirzapur ଦେଇ ଭାରତର ପ୍ରମାଣ ମଧ୍ୟନ୍ଦିନ ରେଖା କଳ୍ପିତ ହୋଇଛି। କେଉଁ ପଡ଼ୋଶୀ ଦେଶଟି ଉତ୍ତର ଦିଗରେ ଭାରତର ସୀମାକୁ ସ୍ପର୍ଶ କରୁନାହିଁ? ମାନଚିତ୍ରର ଉପର ଭାଗଟି ଉତ୍ତର, ତଳ ଭାଗଟି ଦକ୍ଷିଣ, ଡାହାଣ ଭାଗଟି ପୂର୍ବ ଏବଂ ବାମ ଭାଗଟି ପଶ୍ଚିମ। ଅପସନ୍ ଦେଖିବା। ଅପସନ୍ ଏ ଚୀନ, ବି ଭୁଟାନ, ସି ମିଆଁମାର, ଡି ନେପାଳ। ଏଗୁଡ଼ା ସମସ୍ତେ ଉତ୍ତର ଦିଗରେ, ମାତ୍ର ମିଆଁମାର ଉତ୍ତର ଦିଗରେ ଭାରତର ସୀମାକୁ ସ୍ପର୍ଶ କରୁନାହିଁ। କେଉଁ ଦେଶଟି ଦକ୍ଷିଣ ଏସିଆର ଅନ୍ତର୍ଗତ? Option A Indonesia, B Malaysia, C Thailand, D Bharat. ଦକ୍ଷିଣ ଏସିଆର ଅନ୍ତର୍ଗତ ଭାରତ ଅଟେ। ଏସିଆର ଦକ୍ଷିଣକୁ ଭାରତ ଅଛି, ଅର୍ଥାତ୍ ତଳକୁ ଭାରତ ଅଛି। କେଉଁ ରାଜ୍ୟଟି ପାକିସ୍ତାନର ସୀମାକୁ ଲାଗିନାହିଁ? Option A Gujarat, B Punjab, C Haryana, D Rajasthan. Pakistan ଅର୍ଥାତ୍ ଆମର ପଶ୍ଚିମ ଦିଗରେ ପଞ୍ଜାବ, ହରିୟାଣା, ରାଜସ୍ଥାନ ଲାଗିଛି, ମାତ୍ର ଗୁଜୁରାଟ ଲାଗିନାହିଁ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, B Tamil Nadu, C Karnataka, D Andhra Pradesh. ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ଅର୍ଥାତ୍ ତଳେ କେଉଁ ରାଜ୍ୟ ଅବସ୍ଥିତ? ତଳେ ତାମିଲନାଡୁ ଅବସ୍ଥିତ। ସିଲଭାସା କାହାର ରାଜଧାନୀ? ଅପସନ୍ ଏ ଡାମନ ଡିଉ, ବି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ସି ଲାକ୍ଷାଦ୍ୱୀପ, ଡି ଦାଦ୍ରା ନଗର ହାବେଳି। ସିଲଭାସା ଲାକ୍ଷାଦ୍ୱୀପପୁଞ୍ଜର ରାଜଧାନୀ ଅଟେ। ରେଶମ ପଥ ସହ ଭାରତ କେଉଁ ଦିଗରେ ସ୍ଥଳପଥ ସହ ସଂଯୁକ୍ତ ହୋଇଥିଲା? ରେଶମ ପଥ ସହିତ ଭାରତ ଉତ୍ତର ପୂର୍ବ ଦିଗରେ ସ୍ଥଳପଥ ସହିତ ସଂଯୁକ୍ତ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶ ଅଟେ? ଅପସନ୍ ଏ ଚୀନ, ବି ଜାପାନ, ସି ଭାରତ, ଡି ଶ୍ରୀଲଙ୍କା। ପ୍ରଥମ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶ ହେଉଛି ଚୀନ, ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତ ଅଟେ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଭାରତର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ଉତ୍ତର ପୂର୍ବ, ବି ଦକ୍ଷିଣ ପୂର୍ବ, ସି ଦକ୍ଷିଣ ପଶ୍ଚିମ, ଡି ଉତ୍ତର ପଶ୍ଚିମ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭାରତର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ଭାରତର ଦକ୍ଷିଣ ପଶ୍ଚିମ ଦିଗରେ କେଉଁ ଦ୍ୱୀପ ରହିଛି? ଏ ଶ୍ରୀଲଙ୍କା, ବି ଆଣ୍ଡାମାନ ଦ୍ୱୀପ, ସି ନିକୋବର ଦ୍ୱୀପ, ଡି ଲାକ୍ଷାଦ୍ୱୀପ। ଭାରତର ଦକ୍ଷିଣ ପଶ୍ଚିମ ଦିଗରେ ଲାକ୍ଷାଦ୍ୱୀପ ରହିଛି। ନିମ୍ନୋକ୍ତ ଲାକ୍ଷାଦ୍ୱୀପଟି କେଉଁ ସାଗରରେ ଅବସ୍ଥିତ? ଅପସନ୍ ଏ ଆରବ ସାଗର, ବି ବଙ୍ଗୋପସାଗର, ସି ଭାରତ ମହାସାଗର, ଡି ପ୍ରଶାନ୍ତ ମହାସାଗର। ଲାକ୍ଷାଦ୍ୱୀପଟି ଆରବ ସାଗରରେ ଅବସ୍ଥିତ। ଭାରତ ଏସିଆ ମହାଦେଶର କେଉଁ ଦିଗରେ ଅବସ୍ଥିତ? ଆଲୋଚନା କରିଥିଲେ, ଭାରତ ଏସିଆ ମହାଦେଶର ଦକ୍ଷିଣ ଦିଗରେ ଅବସ୍ଥିତ, ଅର୍ଥାତ୍ ତଳେ ଅବସ୍ଥିତ। ଭାରତ କେତେ ସମାକ୍ଷରେଖା ମଧ୍ୟରେ ଅବସ୍ଥିତ? ଭାରତ 8 ଡିଗ୍ରୀ 4 ମିନିଟରୁ 37 ଡିଗ୍ରୀ 6 ମିନିଟ ଉତ୍ତର ସମାକ୍ଷରେଖା ମଧ୍ୟରେ ଅବସ୍ଥିତ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂତନ।